ପିଲାମାନେ, ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପିଲାମାନେ 20ଟି MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ହେଉଛି ତୁମର, କେଉଁ ବୈଜ୍ଞାନିକଙ୍କୁ ବିଜ୍ଞାନର ଇତିହାସରେ ସବୁଠାରୁ ପ୍ରଭାବଶାଳୀ ତତ୍ତ୍ୱବିତ୍ ବୋଲିକି କୁହାଯାଏ? କିଏ କହିପାରିବ କୁହ?
Sir Isaac Newton.
Sir Isaac ନ୍ୟୁଟନକୁ କୁହାଯାଏ। ତାହେଲେ ତୁମର କରେକ୍ଟ ଆନ୍ସର ହେଲା ତୁମର ପିଲାମାନେ ଡି ଅପସନ୍। ଓକେ, ନେକ୍ସଟ ଦେଖିବା ପିଲାମାନେ 2 ନମ୍ବର ପ୍ରଶ୍ନ, କେଉଁ ବୈଜ୍ଞାନିକ ମହାକର୍ଷଣ ବଳ ଆବିଷ୍କାର କରିଥିଲେ? କିଏ କହିବ
Sir,
କୁହ? Sir Isaac Newton. ତାହେଲେ ବି ଅପସନଟା ହେଉଛି କରେକ୍ଟ। ନେକ୍ସଟ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ ଦେଖ, କୌଣସି ବସ୍ତୁ ବୃତ୍ତାକାର ପଥରେ ଘୂରିବା ପାଇଁ କେଉଁ ବଳ ଆବଶ୍ୟକ କରେ? ଏ ଅପସନ୍ ଦେଲା କେନ୍ଦ୍ର ଅପସାରୀ ବଳ, ବି କେନ୍ଦ୍ରାଭିସାରୀ ବଳ, ସି ମହାକର୍ଷଣ ବଳ, ଡି ମାଧ୍ୟାକର୍ଷଣ ବଳ। ତ କରେକ୍ଟ ଆନ୍ସର ହେବ ପିଲାମାନେ, କିଏ କହିବ? କେନ୍ଦ୍ରାଭିସାରୀ ବଳ। ବି ଅପସନଟା ହେଉଛି କରେକ୍ଟ। ଓକେ, ନେକ୍ସଟ ଦେଖ ପିଲାମାନେ 4 ନମ୍ବର ପ୍ରଶ୍ନ, ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ କେଉଁ ବଳ କୁହାଯାଏ? ଏ ଅପସନ୍ କେନ୍ଦ୍ର ଅପସାରୀ ବଳ, ବି କେନ୍ଦ୍ରାଭିସାରୀ ବଳ, ସି ମହାକର୍ଷଣ ବଳ, ଡି ମାଧ୍ୟାକର୍ଷଣ ବଳ। କ'ଣ ହେବ ଆନ୍ସର କୁହ? ନା, ଏଟା ହେଉଛି ମହାକର୍ଷଣ ବଳ ହେବ। ଦୁଇଟି ଯେକୌଣସି ଜଡ଼ୀୟ ବସ୍ତୁ ଭିତରେ ଥିବା ଆକର୍ଷଣ ବଳକୁ ମହାକର୍ଷଣ ବଳ ବୋଲିକି କୁହାଯାଏ, କିନ୍ତୁ ପୃଥିବୀର ସେଇ ଆକର୍ଷଣ ବଳଟାକୁ ଆମେ ସ୍ପେଶାଲ ନାମ ଦେଉଛେ, ସେଇଟା ହେଉଛି ମାଧ୍ୟାକର୍ଷଣ ବଳ। ତାହେଲେ ଏଇଟା ହେଉଛି ମହାକର୍ଷଣ ବଳ, ଦୁଇଟା ଜଡ଼ୀୟ ବସ୍ତୁ କଥା କହିଲା ହେଲା। ତ ନେକ୍ସଟ ଦେଖିବା ପିଲାମାନେ 5 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ମହାକର୍ଷଣ ବଳ କେଉଁ ବଳ ନାମରେ ନାମିତ? ମୁଁ କହିସାରିଲି ଅଲରେଡ଼ି ଆନ୍ସର। କ'ଣ ହେବ ତାହେଲେ? ମାଧ୍ୟାକର୍ଷଣ ବଳ। ଡି ଅପସନଟା ହେଉଛି କରେକ୍ଟ। ତାହେଲେ ନେକ୍ସଟ ଦେଖ ପିଲାମାନେ 6 ନମ୍ବର ପ୍ରଶ୍ନ, ଦ୍ୱିତୀୟ ଗତି ନିୟମ ଅନୁସାରେ ବଳ ହେଉଛି କ'ଣ? ଆମେ ଜାଣିଛେ ବଳର ସୂତ୍ର F equal to ma, ଜାଣିଛେ ନା ନାଇଁ? ତାହେଲେ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ, ତାହେଲେ କ'ଣ ହେବ ଆମର? ସି ଅପସନ୍ ହେଉଛି କରେକ୍ଟ। ସି ଅପସନ୍ ହେଉଛି କରେକ୍ଟ। ନେକ୍ସଟ ଦେଖ ପିଲାମାନେ 7 ନମ୍ବର ପ୍ରଶ୍ନ ଦେଖ, ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ଏହି ଆକର୍ଷଣ ବଳର ପରିମାଣ ବସ୍ତୁତ୍ୱ ଦ୍ୱୟର ଗୁଣଫଳ ସହ ସମାନୁପାତୀ ଓ ସେମାନଙ୍କ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ଏହା କେଉଁ ନିୟମ ଭାବରେ ପରିଚିତ ଅଟେ? କିଏ କହିବ ଏହା କେଉଁ ନିୟମ ଭାବରେ ପରିଚିତ ଅଟେ? ଏ ସର୍ବଜନୀନ ମହାକର୍ଷଣ ନିୟମ, ବି ସର୍ବଜନୀନ ମାଧ୍ୟାକର୍ଷଣ ନିୟମ, ସି ନ୍ୟୁଟନଙ୍କର ଦ୍ୱିତୀୟ ନିୟମ, ଡି ଶକ୍ତି ସଂରକ୍ଷଣ ନିୟମ। କ'ଣ ହେବ? ନା, ଏଟା ହେଉଛି ସର୍ବଜନୀନ ମହାକର୍ଷଣ ନିୟମ। ସର୍ବଜନୀନ ମହାକର୍ଷଣ ନିୟମ ତୁମେ ପଢ଼ିଥିଲ, ଦୁଇଟି ବସ୍ତୁ ଭିତରେ ଆକର୍ଷଣ ବଳଟା ତାଙ୍କର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ ଏବଂ ତାଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ, ଏଟା ପଢ଼ିଥିଲ ହେଲା। ତାହେଲେ ଏ ଅପସନ୍ ହେଉଛି କରେକ୍ଟ। ନେକ୍ସଟ ଦେଖିବା ପିଲାମାନେ 8 ନମ୍ବର ପ୍ରଶ୍ନ ଦେଖ, ସର୍ବଜନୀନ ମହାକର୍ଷଣ ନିୟମର ଗାଣିତିକ ପରିପ୍ରକାଶଟି କ'ଣ? କ'ଣ ହେବ? ଏଠି ହେଉଛି ଏଇ ଯେ ଆମେ ଡେଫିନେସନ କହିଲେ ବଳଟା ତାଙ୍କ ବସ୍ତୁତ୍ୱ ଦ୍ୱୟର ଗୁଣଫଳ ସହିତ ସମାନୁପାତୀ ଏବଂ ତାଙ୍କର ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ତାହେଲେ ଏଇଠି ବର୍ତ୍ତମାନ କ'ଣ ହେବ? ଅପସନ୍ ବି ଅପସନଟା ହେଉଛି କରେକ୍ଟ, ନାଇଁ କି? ନେକ୍ସଟ ଦେଖ ପିଲାମାନେ 9 ନମ୍ବର ପ୍ରଶ୍ନ ଦେଖ, ସର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ଜି ର ଏସ୍ଆଇ ଏକକ ପଦ୍ଧତିରେ ମୂଲ୍ୟଟା କେତେ ହେବ? ଏଟା ମନେ ଅଛି ତୁମର? ହେଲା ଡି ଅପସନଟା କରେକ୍ଟ। ତାହେଲେ ଜାଣିପାରିଲ ନାଇଁ କି? ଡି ଅପସନଟା ହେଉଛି କରେକ୍ଟ।
ନେକ୍ସଟ ଦେଖିବା ପିଲାମାନେ, 10 ନମ୍ବର ପ୍ରଶ୍ନ, ମହାକର୍ଷଣ ବଳକୁ କେଉଁ ଅନ୍ୟ ନାମରେ ବ୍ୟବହାର କରାଯାଏ? ମହାକର୍ଷଣୀୟ ବଳଟା ଗୋଟେ ଦୁର୍ବଳ ବଳ। ମହାକର୍ଷଣୀୟ ବଳଟା ଗୋଟେ ଦୁର୍ବଳ ବଳ, ଏଟା ପଢ଼ିଛ ତୁମେ। ତାହେଲେ ବି ଅପସନ୍ ହେଉଛି ତୁମର କରେକ୍ଟ। ନେକ୍ସଟ ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜିର ମୂଲ୍ୟ କେତେ?
9.8 into ପ୍ରତି second square.
9.8 meter per second square। ତାହେଲେ ଏଇଟା ହବ, ଏ ଅପସନଟା ହେଉଛି କରେକ୍ଟ।
ମାଇନସ୍।
ହଁ।
ବିଟା ହବ ସାର୍।
ଆରେ ବାବୁ, 9.8 meter per second square। ଏଇଟା ମାଇନାସଟା କାହିଁକି ଥାଏ ତୁମେ ଜାଣିନ କି? ଏଇଟା ଯେତେବେଳେ ଭଗ୍ନାଂଶ ଏଇଟା ଉପରକୁ ଯେତେବେଳେ ଯିବ, ଏଇଟାକୁ ମୁଁ ଯେତେବେଳେ ଲେଖିଦେବି 9.8 ମିଟର ସେକେଣ୍ଡ, ଉପରକୁ ଗଲେ to the power -2 ହୁଏ, ହୁଏ ନା ନାଇଁ? ଏଇଟା କରେକ୍ଟ। ବୁଝିପାରିଲ? ବୁଝିପାରିଲ ନା ନାଇଁ?
ଆଜ୍ଞା।
ହଁ, ଉପରକୁ ଗଲେ ମାଇନାସ୍ ହୁଏ ନା ନାଇଁ? ହଁ। ନେକ୍ସଟ ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନ, ମୁକ୍ତ ପତନରେ କେଉଁଟି ଗତି ସମୀକରଣ ନୁହେଁ? ଗତି ସମୀକରଣ କେଟା ନୁହେଁ? ଦେଖ, V equal to U plus GT, ଏଟା ତ ଠିକ ଅଛି।
ଆଜ୍ଞା।
ବି ରେ ହେଉଛି S equal to UT plus half GT square, ଏଟା ଠିକ ଅଛି। ସି ରେ ହେଉଛି V square equal to U square plus 2 GS, ଏଟା ବି ଠିକ ଅଛି। S equal to UT minus ଏଠି ହେବନି, ନାଇଁ କି? ତାହେଲେ ଏଇଟା ଗତି ସମୀକରଣ ନୁହେଁ ମୁକ୍ତ ପତନରେ। ତାପରେ ନେକ୍ସଟ ଦେଖିବା ପିଲାମାନେ, ତୁମର 13 ନମ୍ବର ପ୍ରଶ୍ନ ଦେଖ, କେଉଁଟି ବସ୍ତୁତ୍ୱ ସମ୍ବନ୍ଧୀୟ ସଠିକ ଉକ୍ତି ନୁହେଁ? ଏ ଅପସନରେ ବସ୍ତୁର ବସ୍ତୁତ୍ୱ ଅଧିକ ହେଲେ ଜଡ଼ତ୍ୱ ଅଧିକ ହୁଏ, ଏଟା ଠିକ ଅଛି। ଏହାକୁ ଭୌତିକ ନିକିତିରେ ମାପ କରାଯାଏ, ଠିକ ଅଛି। ଏହାର ମୂଲ୍ୟ ସବୁ ସ୍ଥାନରେ ସମାନ ଅଟେ, ବସ୍ତୁତ୍ୱ ସବୁ ସାଙ୍ଗରେ ସମାନ।
ଆଜ୍ଞା।
ଏହା ଏକ ସଦିଶ ରାଶି, ବସ୍ତୁତ୍ୱଟା ସଦିଶ ରାଶି ନୁହେଁ। ହେଲା, ତାହେଲେ ଏଇଟା ଭୁଲ ଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, 14 ନମ୍ବର ପ୍ରଶ୍ନ, କେଉଁଟି ଓଜନ ସମ୍ବନ୍ଧୀୟ ସଠିକ ଉକ୍ତି ନୁହେଁ? ଏ, ଏହାର ମୂଲ୍ୟ ସବୁ ସ୍ଥାନରେ ସମାନ ନୁହେଁ। ଏହାକୁ କମାଣି ନିକିତିରେ ମାପ କରାଯାଏ। ଏହାର ଦିଗ ସର୍ବଦା ପୃଥିବୀର କେନ୍ଦ୍ର ଆଡ଼କୁ ନିମ୍ନମୁଖୀ ହୋଇଥାଏ। ଏହା ଏକ ଅଦିଶ ରାଶି।
ସିଟା ହବ।
ସି, ଆମର ଡିଟା, ଓଜନଟା ଗୋଟିଏ ସଦିଶ ରାଶି, ଏଠି ଅଦିଶ ରାଶି କହିଲା ନା। ଓଜନଟା ଗୋଟେ ବଳଟା ଆମେ ପଢ଼ିଲେ, ଗୋଟିଏ ବସ୍ତୁର ଓଜନ ମାନେ ବସ୍ତୁଟାକୁ ମାଧ୍ୟାକର୍ଷଣ ବଳରେ ପୃଥିବୀ ଯେତିକି ପରିମାଣରେ ଆକର୍ଷଣ କରୁଛି, ସେଇଟା ହେଉଛି ତାର ଓଜନ। ତାହେଲେ ସେଇଟା ଗୋଟେ କି ଏଫ୍ଟା କି ଗୋଟେ ସଦିଶ ରାଶି ନା ନାହିଁ? ଏଠି ବର୍ତ୍ତମାନ ଦିଆହେଇଛି ତୁମର ଅଦିଶ ରାଶି ବୋଲିକି ଦିଆହେଇଛି। ତାହେଲେ ଏଇଟା ଭୁଲ ହେଲା। ତାହେଲେ ବୁଝିପାରିଲ ନା ନାହିଁ?
ଆଜ୍ଞା।
ତାହେଲେ ଡି ଅପସନ୍ ହେଉଛି ତୁମର ଠିକ। ନେକ୍ସଟ ଦେଖ, 15 ନମ୍ବର ପ୍ରଶ୍ନ, ଏସ୍ଆଇ ଓ ସିଜିଏସ୍ ପଦ୍ଧତିରେ ବସ୍ତୁତ୍ୱର ଏକକ କ'ଣ? ବସ୍ତୁତ୍ୱର ଏକକ ଏସ୍ଆଇ ପଦ୍ଧତିରେ କି ହେବ? କେଜି ହେବ। ଆଉ ସିଜିଏସ୍ ପଦ୍ଧତିରେ କି ହେବ? ଗ୍ରାମ ହେବ। ତାହେଲେ ତୁମର କରେକ୍ଟ ଆନ୍ସର ହେଉଛି ଏ ଅପସନ୍। ନେକ୍ସଟ ଦେଖ, 16 ନମ୍ବର ପ୍ରଶ୍ନ, ଏସ୍ଆଇ ଓ ସିଜିଏସ୍ ପଦ୍ଧତିରେ ଓଜନର ଏକକ କ'ଣ ହେବ? ଓଜନଟା ଆମର ବଳ ଆମେ ପଢ଼ିଲେ, ତାହେଲେ ଏସ୍ଆଇ ପଦ୍ଧତିରେ ବଳର ଏକକ କେତେ? ନ୍ୟୁଟନ। ଏଟା ହେଉଛି ଡାଇନ। ତାହେଲେ ସି ଅପସନ୍ ହେଉଛି ତୁମର କରେକ୍ଟ। ନେକ୍ସଟ ଦେଖ ପିଲାମାନେ, 17 ନମ୍ବର ପ୍ରଶ୍ନ, ଗୋଟିଏ ବସ୍ତୁକୁ ପୃଥିବୀ ଉପରକୁ କିଛି ଉଚ୍ଚତାରୁ ଛାଡ଼ିଦେଲା ପରେ ଏହା 0.5 ସେକେଣ୍ଡ ପରେ ତଳେ ପଡ଼ିଲା। ବସ୍ତୁଟି କେତେ ବେଗରେ ଭୂମି ଉପରେ ପଡ଼ିଲା? ତାହେଲେ ଏଠି ଜି ଦିଆହେଇଛି ତୁମର 10 meter per second square ଦିଆହେଇଛି। ତାହେଲେ ତୁମକୁ ମାଗିଛି କେତେ ବେଗରେ ତଳେ ପଡ଼ିଲା। ତୁମକୁ ଦିଆହେଇଛି। ତାହେଲେ ଏଠି ସମୟଟା ଟିଟା ଦିଆହେଇଛି, ଟି ଦିଆହେଇଛି 0.5 ସେକେଣ୍ଡ, ହଁ ନା ନାଇଁ? ଆଉ ଜିଟା ତୁମେ ପାଇଛ 10 ମିଟର। ତାହେଲେ ବର୍ତ୍ତମାନ ଆମକୁ ଭିଟା ବାହାର କରିବା ପାଇଁ ପଡ଼ିବ। ଆମେ ଜାଣିଛେ ଗତି ସମୟ V is equal to U plus ଏଟି ବଦଳରେ ଏଠି ଜିଟି ଥିବା, ଯେହେତୁ ଆମର ମାଧ୍ୟାକର୍ଷଣ ଜନିତ ତ୍ୱରଣଟା। ତାହେଲେ ଭିଟା ଆମକୁ ବାହାର କରିବା ଅଛି। ଉପରୁ ଛାଡ଼ିବ ମାନେ ଆମର ପ୍ରାରମ୍ଭିକ ପରିବେଗଟା କି ହେବ? ଶୂନ ହେବ। ତାହେଲେ ଶୂନ ପ୍ଲସ୍ ମାଧ୍ୟାକର୍ଷଣ ଜନିତ ତ୍ୱରଣଟା ଏଠି ଦିଆହେଇଛି 10 meter per second into ଏଠି 0.5। ତାହେଲେ ଏଇଟା କେତେ ହେବ ରେ? 10 ଇଣ୍ଟୁ ଏଟା ହେଲା 5 ହେଲା, ହଁ ନା ନାଇଁ? 5 ମିଟର ପାର ସେକେଣ୍ଡ ହେବ, 5 ମିଟର ପାର ସେକେଣ୍ଡ ହେବ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ବର୍ତ୍ତମାନ କରେକ୍ଟ ଆନ୍ସର ହେଉଛି ତୁମର ଏ ଅପସନ୍। ନେକ୍ସଟ ଦେଖ ପିଲାମାନେ, ତାହେଲେ ଏଠି 18 ନମ୍ବର ପ୍ରଶ୍ନ, ଗୋଟିଏ ବସ୍ତୁକୁ ପୃଥିବୀ ଉପରୁ କିଛି ଉଚ୍ଚତାରୁ ଛାଡ଼ି ଦେଲା ପରେ 0.5 ସେକେଣ୍ଡ ପରେ ତଳେ ପଡ଼ିଲା। 0.5 ସେକେଣ୍ଡ ମଧ୍ୟରେ ବସ୍ତୁଟି ହାରାହାରି ବେଗ କେତେ ହେବ? ହାରାହାରି ବେଗ କେତେ ହେବ? ବର୍ତ୍ତମାନ ପିଲାମାନେ ଆମେ ସୂତ୍ର ଜାଣିଛେ, V is equal to U plus GT, ସୂତ୍ର ଜାଣିଛେ। ତ ବର୍ତ୍ତମାନ ଆମର ପରିବେଗଟା ଦରକାର, ତ ଭିଟା ରହିଲା, ଜିଟା ହେଉଛି ପ୍ରାରମ୍ଭିକ ପରିବେଗ ହେଉଛି ପିଲାମାନେ ଶୂନ, ତାପରେ ପ୍ଲସ୍ ତ୍ୱରଣଟା ଦିଆହେଇଛି କେତେ? 10 meter per second square into ସମୟଟା କେତେ? 0.5। ତାହେଲେ ବର୍ତ୍ତମାନ ଏଇଠି କେତେ ହେଇଯିବ? ଏଠି 10 ଗୁଣନ କରିଦେଲେ କେତେ ହେଲା? 5 ମିଟର ପାର ସେକେଣ୍ଡ ଏତିକି ପରିବେଗ ଲାଭ କରିବ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, 19 ନମ୍ବର ପ୍ରଶ୍ନ, ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଉପରକୁ ଫିଙ୍ଗିବା ଦ୍ୱାରା ଏହା 10 ମିଟର ଉଚ୍ଚକୁ ଉଠିଲା। ବସ୍ତୁଟିକୁ କେତେ ପରିବେଗରେ ଉପରକୁ ଫିଙ୍ଗା ଯାଇଥିଲା? ବସ୍ତୁଟିକୁ କେତେ ପରିବେଗରେ ଉପରକୁ ଫିଙ୍ଗା ଯାଇଥିଲା? ତାହେଲେ ଏଇଠି ଦେଖ, ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଉପରକୁ ଫିଙ୍ଗିବା ଦ୍ୱାରା ଏହା 10 ମିଟର ଉପରକୁ ଉଠିଥିଲା। ତାହେଲେ ବର୍ତ୍ତମାନ ଏସ୍ଟା ତୁମର ଦିଆହେଇଛି 10 ମିଟର, ବସ୍ତୁଟିକୁ କେତେ ପରିବେଗରେ ଉପରକୁ ଫିଙ୍ଗା ଯାଇଥିଲା? ତାହେଲେ ବର୍ତ୍ତମାନ ଆମେ ସୂତ୍ର ପକେଇବା, V square minus U square is equal to 2GS। ତାହେଲେ ଏଇଠି ବର୍ତ୍ତମାନ ଦେଖ, ଭି ଟା ଜାଣିନେ ଆମେ, ଭି ସ୍କୋୟାର ଏଠି ରହିଲା, ମାଇନସ୍ ୟୁଟା ହେଉଛି 0 is equal to 2 into ମାଧ୍ୟାକର୍ଷଣ ଜନିତ ତ୍ୱରଣଟାକୁ କେତେ ହେଲା? 9.8 ଇଣ୍ଟୁ ଡିଷ୍ଟାନ୍ସଟା କେତେ ହେଲା ତୁମର? 10, ଓକେ ନାଇଁ? ତାହେଲେ ବର୍ତ୍ତମାନ V square is equal to କେତେ ହେଇଯିବ? ଏଠି ଗୁଣନ କଲେ କେତେ ହେଲା ରେ? 196 ହବ ନା ନାଇଁ? ତାହେଲେ ଭି is equal to କେତେ ହେଇଯିବ ଏଇଠି? ତାହେଲେ ଭି is equal to କେତେ ହେଲା? ୟା ରୁଟ୍ ଓଭର କଲେ 14 ହେଲା। ହେଲା, ତାହେଲେ 14 ମିଟର ପାର ସେକେଣ୍ଡ ପରିବେଗରେ ଉପରକୁ ଫିଙ୍ଗା ଯାଇଥିଲା। ତାହେଲେ ଏ ଅପସନଟା ହେଉଛି ତୁମର କରେକ୍ଟ। ନେକ୍ସଟ ଦେଖ, 20 ନମ୍ବର ପ୍ରଶ୍ନ, ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଉପରକୁ ଫିଙ୍ଗିବା ଦ୍ୱାରା ଏହା 10 ମିଟର ଉଚ୍ଚକୁ ଉଠିଲା। ସର୍ବୋଚ୍ଚ ଉଚ୍ଚତାକୁ ଉଠିବା ପାଇଁ ବସ୍ତୁଟିକୁ କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଟିଟା ମାଗିଛି ସିଏ। ତୁମକୁ ଦିଆହେଇଛି କ'ଣ? ଏସ୍ଟା ଦିଆହେଇଛି, ହେଲା। ସର୍ବୋଚ୍ଚ ଉଚ୍ଚତାକୁ ଉଠିବା ପାଇଁ କେତେ ସମୟ ଲାଗିବ? ତାହେଲେ ବର୍ତ୍ତମାନ ଟିଟା ତତେ ମାଗିଛି, ଟିଟା ମାଗିଛି। ତାହେଲେ ବର୍ତ୍ତମାନ ଆମେ ଏଇଠୁ ପିଲାମାନେ ଲେଖିପାରିବା S is equal to UT plus half a t square। ହେଲା, ତ ବର୍ତ୍ତମାନ ଏଠି ଦେଖ, ଉଚ୍ଚତା କେତେ ଉଠିଛି? 10 ମିଟର। ତାହେଲେ ଡିଷ୍ଟାନ୍ସଟା ଦିଆହେଇଛି 10 ଇଣ୍ଟୁ ୟୁଟା ପ୍ରାରମ୍ଭିକ ପରିବେଗ ତ 0, ତାହେଲେ ଟୋଟାଲଟା ଏଇଟା 0 ହେଲା, ପ୍ଲସ୍ ହାଫ୍ ଇଣ୍ଟୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ କେତେ ହେଲା? 9.8 ଇଣ୍ଟୁ ଟି ସ୍କୋୟାର ଅଛି, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଟି ସ୍କୋୟାରଟା ରଖିବା। ଟି ସ୍କୋୟାର is equal to କ'ଣ ହେଇଯିବ? ଏଇଟାକୁ ଟୋଟାଲଟାକୁ ଆର ପଟକୁ ନେଇ ଆସିବା। ତାହେଲେ 2ଟା 10ରେ ଗୁଣେ 20 ବାଇ ଏଠି ହେଲା ନା 9.8 ହେଇଯିବ, ହେଲା। ଏଇଟାକୁ କାଟାକାଟି କଲେ ଆମର ଆନ୍ସର ଆସିବ କେତେ? ସି ଅପସନ୍ ହେଲା, 1.43 ସେକେଣ୍ଡ, ଏତିକି ସମୟ ଲାଗିବ।
ତ ବର୍ତ୍ତମାନ ପିଲାମାନେ ଆମେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା।